ନମସ୍କାର, ମୁଇଁ ଅଧ୍ୟାପକ ଗିରିଧାରୀ ସାହୁ ଆପଣମାନଙ୍କୁ ଗଣଦୃଷ୍ଟି ଚର୍ଚ୍ଚାରେ ସ୍ୱାଗତ କରୁଛେ। ଆଜି ଇ କାର୍ଯ୍ୟକ୍ରମ ଚର୍ଚ୍ଚାରେ ଆମେ ଚର୍ଚ୍ଚା କର୍ମା ବିଜେପୁର ପୌର ନିର୍ବାଚନରେ ଜନସାଧାରଣଙ୍କର ଆଉ ଜନସାଧାରଣ ପ୍ରତିଷ୍ଠିତ ଆଉ ଏକ୍ସପିରିଏନ୍ସଡ ଏଠିକାର ନାଗରିକମାନଙ୍କର ନୁ ତାଙ୍କନୁ ଶୁଣମା ଯେ ତାଙ୍କର ପ୍ରତିକ୍ରିୟା କାଣା ରହିଛେ, କାଣା ଆଶା ରହିଛେ ଇ ସବୁ ପୌର ନିର୍ବାଚନକେ ନେଇକରି। ଆମର୍ ସାଙ୍ଗେ ଇ ଚର୍ଚ୍ଚାରେ ଯୋଡ଼ି ଥିକିରି ହେଇଛନ୍ ଏଠିକାର Pramodini Sahu madam, retired teacher, journalist Jitendra Mihir sir, Jadumani sir, Jadumani Patel sir, advocate. Madam, ଆମର ବିଜେପୁର NAC 5 ବର୍ଷ ହେଲା ଘୋଷଣା କରାହେଇଥିଲା ଆଉ ଗୋଟେ NAC ହିସାବେ ଚାଲିଛେ, କିନ୍ତୁ ପ୍ରଥମ ଥର ଲାଗି 2022ରେ ଏଠି ପୌର ନିର୍ବାଚନ ହେବାର୍କେ ଯାଉଛେ। ତ ଆପଣ ଆପଣଙ୍କର ପ୍ରତିକ୍ରିୟା ରଖୁନ୍ ଯେ କାଣା ଇ ଇଲେକ୍ସନ୍ ପରେ ଆପଣ କାଣା ଚାହୁଁଛନ୍, ମାନେ କାଣା ଅପେକ୍ଷା ରଖିଛନ୍, କାଣା ଆଶା ରଖିଛନ୍ ଇ ଜାଗା ଇ ଅଞ୍ଚଳକେ ନେଇକରି?
ଦେଖୁନ୍, ଯେତେବେଲେ NACଟେ ହେଲା, ଆମେ ସମସ୍ତେ ଆଶା କରିଛୁଁ ଯେ ନିଶ୍ଚୟ କିଛି ବିଜେପୁରର ଉନ୍ନତି ହେବା, ସଫା ସୁତୁରା ପାନୀୟ ଜଳ ସବୁ ହେବା ବୋଲିକିରି ଆଶା କରିଛୁଁ। ବହୁତ ବହୁତ କଥା ସେତେବେଲେ ଯେତେବେଲେ ନିର୍ବାଚନ ହେଲା, ଆମ ନେତାମାନେ ବହୁତ ପ୍ରତିଶ୍ରୁତି ଦେଲେ, ଗଙ୍ଗାଧର ଜଳସେଚନ ହେବା, ପାନୀୟ ଜଳ ସବୁ ଜାଗାରେ ପହଞ୍ଚିବା, କିନ୍ତୁ ସେସବୁ ନୁହେଁ ହୁଏ ବୋଧେ ଚାଲିଛେ, ପ୍ରୋସିଡ଼ିଂରେ ଅଛି। ଆଉ ପୂର୍ବ ଅପେକ୍ଷା ସଫା ସୁତୁରା ଟିକେ ହଉଛେ। NAC ହେବାର ପୂର୍ବରୁ ଯେ ରହୁଥିଲା, ତାର୍ ପରେ ଟିକେ ହଉଛେ, କିନ୍ତୁ ଆମେ ବହୁତ ଆଶା କରିଛୁଁ, ଏପର୍ଯ୍ୟନ୍ତ ପିଇବାର ପାଣି ସବୁଆଡ଼େ ନୁହେଁ ପହଞ୍ଚେ, ସେଟା ଆମେ ଆଶା କରିଛୁଁ।
ଏବେ ଆମେ ଶୁଣମା ଜିତେନ୍ଦ୍ର ମେହେର ସାର୍ଙ୍କ ଠାନୁ ଯେ କାଣା କାଣା ଆଶା ରଖିଛନ୍ ଇ ନିର୍ବାଚନ ପରେ ଏଠିକାର NAC ତରଫରୁ କାଣା କାଣା ଆପଣ ଅପେକ୍ଷା ମାନେ ଆଶା ରଖିଛନ୍ ପାଇପାରିବେ ବୋଲିକରି।
ଯେହେତୁ ବିଜେପୁର ପୌର ନିର୍ବାଚନ ପ୍ରଥମ ଥର ହେଉଛେ, ଲୋକଙ୍କର ମନରେ ବହୁତ ଉତ୍ସାହ ଅଛେ। ନିଶ୍ଚିତ ଭାବେ ଲୋକେ ଭଲ ପ୍ରତିନିଧି ବାଛିବେ। ତଥାପି ବିଭିନ୍ନ ସମସ୍ୟା ରହିଯାଇଛେ, ଯେନ୍ଟାକି ତାମାନେ ପାନୀୟ ଜଳ ସମସ୍ୟା, ବୁଣାକାରମାନଙ୍କର ସମସ୍ୟା, ବିଜେପୁରର ପରିଷ୍କାର ପରିଚ୍ଛନ୍ନ ସମସ୍ୟା, ଡ୍ରେନ୍ ସମସ୍ୟା, ବହୁତ ଗୁଡ଼ାଏ ସମସ୍ୟା ରହିଯାଇଛେ। ଏଥିର୍ଲାଗି ଯେନ୍ ପ୍ରତିନିଧିମାନେ ଆସିବେ, ସେମାନେ ତାକର୍ ନିଜର ମନୋବଳକେ ନେଇକରି ଯଦି କାମ ଆଗକେ କରବେ ତ ବିଜେପୁର ଉନ୍ନତି ହେବା, ଏଇଟା ଆମେ ଆଶା ରଖିଛୁ।
ଧନ୍ୟବାଦ ସାର୍। କେବଳ ବିଜେପୁର NACର ବିଜେପୁରକୁ ତ ନାଇଁ, ଆଖର ପାଖର ଆଉ ୱାର୍ଡ଼ମାନଙ୍କୁ ନେଇକରି NACଟା, ଯେନ୍ଟାକି ମୁଇଁ ଚାହୁଁଛେ ଆଉ ଟିକେ କ୍ଲିଅର୍ ଭାବେ ଆଡ଼ଭୋକେଟ୍ ଯଦୁମଣି ପଟେଲ ସାର୍ କ୍ଲିଅର୍ କରବେ, ସେ ଏରିଆମାନଙ୍କୁ ବି ଆଖେ ପାଖେ ଆଉ କାଣା ସୁବିଧା ଆଉ କାଣା ମାନେ NACର ଯେନ୍ ମୂଲଭୂତ କାମ ଅଛେ ସେଟା କାଣା ଆଶା ରଖିଛନ୍, ଆମକୁ ପଟେଲ ସାର୍ କହିକିରି ତାଙ୍କର ମତାମତ ରଖିବେ।
ଆଜ୍ଞା, ବିଜେପୁର କେ ଯେନ୍ NAC ଘୋଷଣା କରାଗଲା, ଏଇଟା ଗୋଟେ ବି ଉପନିର୍ବାଚନ ପ୍ରତିଶ୍ରୁତି ସ୍ୱରୂପ ବିଜେପୁରକେ NAC declare କରାଗଲା। ବିଜେପୁର ପହଲା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଥିଲା। ବିଜେପୁର ସାଙ୍ଗେ ଆଖପାଖର ଗାଁର ଗଣପାଲି, କନ୍ଧରା, ବାଉଁଶପୁଲା, ପଡ଼ା ପଞ୍ଚାୟତରୁ ମାଝିପାଲି ଗୋଟେ ୱାର୍ଡ଼, ଆଉ ଗୋଟେ ଗାଁ ଅଛି, ରେଭିନ୍ୟୁ ଭିଲେଜ୍ ସେଟା, କିନ୍ତୁ ବେଛପରି ଗାଁ ସେଟା, ସେ ଗାଁରେ ଛପର ନାଇଁନ। ଜମିଦାର ନୂଆପଲ୍ଲୀ କରି ଗୋଟେ ନାମୀ ରେଭିନ୍ୟୁ ଭିଲେଜଟେ ଅଛେ। ଇ ଏତ୍କି ଖଣ ଗାଁ ବିଜେପୁରକେ ନେଇକରି ବିଜେପୁର NAC ଘୋଷଣା କରାଯାଇଥିଲା। ଆର୍ ବିଗତ ଉପନିର୍ବାଚନରେ ବିଜେପୁରକେ NAC ବୋଲିକରି ମାନ୍ୟତା ଦିଆଯିବାର ପରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ଇନ ନି ହେଇ, ଆଉ NACର ସରକାରୀ ଅଧିକାରୀମାନଙ୍କର ଅଣ୍ଡରରେ ଯେତେ ଯେତେ କାମ ହେବାର କଥା ଆଜି ପର୍ଯ୍ୟନ୍ତ ହେଇ ଆସୁଅଛି। ତ ଲୋକଙ୍କର ଯେନ୍ ଏକ୍ସପେକ୍ଟେସନ୍ ଥିଲା ବିଜେପୁରଟା NAC ହେଇଗଲା ପରେ ଆମେ ବହୁତ କିଛି ସୁବିଧା ସୁଯୋଗ ପାଇମୁ, ଇ ଆଶା କିଛି ବର୍ଷର ଭିତରେ ଏକ ପ୍ରକାର ଗୋଟେ ନିରାଶାରେ ପରିଣତ ହେଇଛି। ଯେନ୍ଟା ପ୍ରାସଙ୍ଗିକ ଜିନିଷ, ସାଫ ସୁତରାର କମାର ହଉ, ପାନୀୟ ଜଳର କବାର ହଉ, ରାସ୍ତାଘାଟର ମରାମତିର କବାର ହଉ, ଇନ ଯେହେତୁ ନିର୍ବାଚିତ ବଡି ନେଇନ ବା ଲୋକାଲ ବଡି ନେଇ ହେଇଥି, ତ ତାକର ଅନୁସାରେ ବା ଲୋକଙ୍କର ସମସ୍ୟା ଅନୁସାରେ ଇନ କୌଣସି ପ୍ରକାର ସମାଧାନ ନାଇଁ ହେଇ। ପ୍ରଶାସନିକ ସ୍ତରରେ ଯେନ୍ଟା ନିଷ୍ପତ୍ତି ମାନେ ହେଇଥିଲା, ସେ ଅନୁସାରେ ବର୍ତ୍ତମାନ NACର କାର୍ଯ୍ୟକ୍ରମଟା ଚାଲୁଛେ। ମୋଟାମୋଟି ଭାବରେ କହିବାର୍ ଲାଗି ଗଲେ କେବଳ ଖାଲି ଟେଣ୍ଡର ହଉଛେ, ବିଭିନ୍ନ କୋଠାବାଡ଼ି ତିଆର ହଉଛେ, ହୋଟେଲି ବସବାର୍ ଲାଗି ଗୋଟେ କମ୍ପ୍ଲେକ୍ସଟେ ନିର୍ମାଣ କରାହେଇଛେ, ଯେନ୍ କମ୍ପ୍ଲେକ୍ସକେ କି ଯେନ୍ମାନେ ହୋଟେଲିରେ ବସୁଛନ୍ ବା ପନିପରିବା ବିକ୍ରି କରୁଛନ୍, ସେମାନେ ଏକ ପ୍ରକାର ଗୋଟେ ବିରୋଧ କରୁଛନ୍ ଯେ ଯେନ୍ତା ଟାଇପ୍ର ବନା ହେଇଛେ, ସେନ ଗୋଟେ ସାଧାରଣ ମଣିଷଟେ ଏତେ ଖରାଥି ବସିକରି ରହି ନାଇପାରେ 2-4 ଘଣ୍ଟା, ପରିବା ପତର ତ ଦୂରର କଥା। ଭେଣ୍ଡିଂ ଜୋନ୍ ଯେନ୍ଟା ଦିଆ ହେଇଛେ, ସେ ଭେଣ୍ଡିଂ ଜୋନ୍ ବି ତାମାନେ ବେପାରୀମାନେ କହୁଛନ୍ ଯେ ଏଇଟା ଆମର୍ ଲେଖା ଲାୟକ ଜିନିଷ୍ ନୁହେଁ। ସେ ଟିନ୍ ଚାଦର ଛପା ହେଇଛେ ସେନ। ଦ୍ୱିତୀୟ ନମ୍ବର କଥା ହେଲା, ଯେତେବେଲେ ଗ୍ରାମାଞ୍ଚଳ ହେଇକରି ଥିଲା, ପଞ୍ଚାୟତ ହେଇକରି ଥିଲା, ସେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ହଉ, ଲୋକମାନେ ଯେନ୍ ଜାଗାରେ ରହୁଥିଲେ ସେ ଜାଗାର ଗୋଟେ ନକ୍ସା ଦେଲେ ତାକୁ ଗୋଟେ ସରକାରୀ ସ୍ତରରେ ଆବାସ ଘରଟେ ଯୋଗାଇ ଦିଆଯାଉଥିଲା। ଅର୍ବାନ୍ ଏରିଆ ହେଇଗଲା ପରେ ବିଜେପୁରର ଜନସାଧାରଣଙ୍କର ଏଇଟା ସମସ୍ୟା ରହୁଛି ଯେ NAC କର୍ତ୍ତୃପକ୍ଷ ଘରବାରି ପଟ୍ଟା ମାଗୁଛନ୍। ଯଦି ବି ସରକାରର ବିଧି ବ୍ୟବସ୍ଥା ଅଛି ଯେ ଯେନ୍ମାନେ ବସ୍ତି ପ୍ଲଟ୍ରେ ଘର କରିଛନ୍, ତାକୁ ଆବାଦୀ ବସ୍ତି ଯୋଜନାରେ ଘରବାରି ପଟ୍ଟା ଯୋଗାଇ ଦିଆଯିବା, ଆଜି ପର୍ଯ୍ୟନ୍ତ ସରକାର ସେଟା କେନ୍ସିଠାନେ ନେଇ ଯୋଗାଲେ। ଆର୍ ବିଜେପୁର ଅଞ୍ଚଳ ଘରବାରି ପଟ୍ଟା ପାଇବାର୍ ଲାଗି ସଭେ ବଞ୍ଚିତ ଅଛନ୍। ଆର୍ ଯାହାର ଫଳସ୍ୱରୂପ ଯେତ୍କି ଦିନ NAC declare ହେଲାନ, ବହୁତ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁନ୍ କି ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କହୁନ୍, ଏଇ ଯୋଜନାରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିତ ହେଇକରି ଅଛନ୍। NAC କର୍ତ୍ତୃପକ୍ଷ ଏତେ ଜୋରରେ କାଗଜପତ୍ର ମାଗୁଛନ୍ ଯେ ଏକ ପ୍ରକାର ଜନସାଧାରଣ ବୀତସ୍ପୃହ ହେଇଗଲେନ। ତାଙ୍କର ଆଶା ରହୁଛି ଯେ ଗୋଟେ ଲୋକାଲ ନିର୍ବାଚିତ ବଡି ଆଇଲା ପରେ ତାଙ୍କର ସାଧାରଣ ନିଷ୍ପତ୍ତି ଅନୁସାରେ ଯିଏ ଯେନ୍ ଜାଗାରେ ତାମାନେ ରହୁଛେ, ସେ ଘରର କିଛି ଗୋଟେ ମାଲିକାନା ସତ୍ତ୍ୱ ଦେଖାଲେ ତାକେ ଗୋଟେ ଯଦି ଘର ମିଲତା ବୋଇଲେ ଏଇ ଅଞ୍ଚଳର ଲୋକ ଉପକୃତ ହେତେ। ଏଇଟା ଜନସାଧାରଣଙ୍କର ପ୍ରତିକ୍ରିୟା। ଚାଷୀମାନଙ୍କର ଦୃଷ୍ଟିକୋଣରୁ ଏଇଟା ଯେହେତୁ ଗୋଟେ ରୁରାଲ ଏରିଆ, ଯଦି ବି ଏଇଟା ବିଜେପୁର NAC ଏ, ଇ NACରେ ବି ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରିକି ଚଲସନ୍। କିନ୍ତୁ ଦୁର୍ଭାଗ୍ୟର କଥା ଏ, କାଳିଆ ଯୋଜନା ସରକାର ଘୋଷଣା କଲେ, ଆର୍ ସେ କାଳିଆ ଯୋଜନାରେ କେବଳ ସରକାରୀ ସହାୟତା ଗ୍ରାମାଞ୍ଚଳର ଚାଷୀମାନଙ୍କୁ ମିଳିଲା, ଆଉ ଅର୍ବାନ୍ ଏରିଆର ଲୋକମାନଙ୍କୁ ସେଟା ଆଜି ପର୍ଯ୍ୟନ୍ତ ପ୍ରଦାନ କରା ନାଇଁଗଲା। ଦ୍ୱିତୀୟତଃ, ସେତେବେଳେ ବି ତାମାନେ କଥା ଗୋଟେ କୁହାଯାଉଥିଲା, ବିଭିନ୍ନ ଜନସାଧାରଣଙ୍କର ମହଲରୁ ଆମେ ଯେନ୍ଟା ଆଲୋଚନାରୁ ଜାନବାର୍ ଲାଗି ପାଉଛୁଁ, ଦାମୋଦର କଟାର ଉନ୍ନତିକରଣ ହେଲା ବିଗତ ଉପନିର୍ବାଚନରେ। ପ୍ରକୃତରେ କେତେ ନି କେତେ ସାଧୁବାଦ ସରକାରକେ ଦେବାର କଥା, ଗୋଟେ ଐତିହାସିକ ପଦକ୍ଷେପ ନେଲେ ଆର୍ ଦାମୋଦର କଣ୍ଟାର ପୁନରୁଦ୍ଧାର ବିଜେପୁରରେ ହେଇଛେ। କେବଳ ଖାଲି ପୁନରୁଦ୍ଧାର ହେଇଗଲା ଯେ ଦାମୋଦର କଟା ସବୁଦିନ ଲାଗି ସୁରକ୍ଷିତ ହେଇଯିବା, ଏଇଟା ଭାବବାରଟା ବି ଭୁଲ। ଯଦି ଦାମୋଦର କଟାର ପ୍ରକୃତରେ ରକ୍ଷଣାବେକ୍ଷଣ ନାଇଁ ହେବା, ତାର ଯଦି ଆନୁଷାଙ୍ଗିକ କାର୍ଯ୍ୟକ୍ରମ ଦାମୋଦର କଟା ଉପରେ ନାଇଁ ଚାଲବା, ତ ସେ ଦାମୋଦର କଟାରେ ଫେର୍ ଯେନ୍ତା ଅଳିଆ ଆବର୍ଜନା ପଡ଼ୁଥିଲା, ଯେନ୍ତା ଜଗଲ ହେଉଥିଲା, ଯେନ୍ତା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା, ଦାମୋଦର କଥା ହେନ୍ତା ହେଇଯିବା। ତ ସଚେତନ ନାଗରିକମାନଙ୍କର କହିବାର କଥା ହେଉଛି ଯେ ଦାମୋଦର କଣ୍ଟାକେ କୌଣସି ହିସାବରେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାତା, ଧରାଯାଉ ଛୋଟ ଛୋଟ ତାମାନେ ଚିଲଡ୍ରେନ୍ ପାର୍କର ଗୋଟେ ବ୍ୟବସ୍ଥା କରାଯାତା, ସୌନ୍ଦର୍ଯ୍ୟକରଣ କରିକରି ଛୋଟ ଛୁଆମାନଙ୍କର ଲାଗି ନୌକା ବିହାରର ଗୋଟେ ବ୍ୟବସ୍ଥା କରାଯାତା ବୋଇଲେ ଦାମୋଦର କୋଟା ଭିତରର ଯଦି ବ୍ୟବହାର ହେବା ବୋଇଲେ କଣ୍ଟାଟା ସୁରକ୍ଷିତ ତାମାନେ ରହିପାରତା। ଲୋକଙ୍କର ଏଇଟା ବି ଅପେକ୍ଷା ରହୁଛି ଯେ ଦାମୋଦର କଣ୍ଟାରେ ଗୋଟେ ନୌକା ବ୍ୟବହାରର ବ୍ୟବସ୍ଥା କରାଯାଉ, ବିଜେପୁରରେ ଗୋଟେ ଚିଲଡ୍ରେନ୍ ପାର୍କର ପ୍ରତିଷ୍ଠା କରାଯାଉ। ବହୁତ ଜାଗା ତାମାନେ ଅଛେ ଏଇଠାନେ। ସାଧାରଣ ଛୋଟ ଛୋଟ ଜିନିଷ ପ୍ରତି ଯଦି ଧ୍ୟାନ ଦିଆଗଲେ ଏଇଟା ପ୍ରକୃତରେ ଗୋଟେ ବିଜେପୁରକେ ଯିଏ ଆଇଲେ ବି ଗୋଟେ NACକେ ଏଇଛେଁ ବତରିଆ ଅନୁଭବଟେ ତାହାକେ ଲାଗତା। 3 ନମ୍ବର କଥା ହଉଛେ ଯେ ଇନ ଗ୍ରାମ ପଞ୍ଚାୟତ ଲେଭେଲରେ ଯେତେବେଳେ ଥିଲା, ବିଜେପୁରର ସୌଭାଗ୍ୟ କହୁନ୍, ସାରା ପଞ୍ଚାୟତର ସରପଞ୍ଚମାନଙ୍କର ମିଳିତ ଉଦ୍ୟମରେ ବିଜେପୁରରେ ଯେନ୍ ମହାବିଦ୍ୟାଳୟ ପ୍ରତିଷ୍ଠା କରାହେଇଛି, ଏଇଟା ପ୍ରତିଷ୍ଠିତ ହେଇଥିଲା। ତତ୍କାଳୀନ ଜଣେ SN Ahmad ଗୋଷ୍ଠୀ ଉନ୍ନୟନ ଅଧିକାରୀ ଥିଲେ, ତାଙ୍କର ଉଦ୍ୟମ ଆର୍ ଆମରି ଅଞ୍ଚଳର ସରପଞ୍ଚମାନଙ୍କର ଗୋଟେ ମିଳିତ ପ୍ରୟାସରେ ବିଜେପୁର ମହାବିଦ୍ୟାଳୟ ଆପଣ ଏଠାନେ ପ୍ରତିଷ୍ଠିତ ହେଇକରି ଅଛେ। ତାର ପରେ ପରେ ବିଜେପୁରର ସାମୂହିକ ଡେଭଲପମେଣ୍ଟର କଥା ଆମେ ଆଜି ଦିନ ତକ ଦେଖବାର୍ ଲାଗି ନାଇଁ ପାଇବା, ଉପନିର୍ବାଚନର କିଛିଟା ପ୍ରତିଶ୍ରୁତି ପାଳନକେ ଛାଡ଼ିଦେଲା ପରେ। ତ NACର ଶିକ୍ଷିତ ବନ୍ଧୁମାନଙ୍କର ବି ତାମାନେ କଥା ହଉଛେ ଯେ NAC କର୍ତ୍ତୃପକ୍ଷ ଯଦି ଚାହିଁବେ ବୋଇଲେ ବିଜେପୁରରେ ଗୋଟେ ମହିଳା ବିଦ୍ୟାଳୟ ମହାବିଦ୍ୟାଳୟର ବି ପ୍ରତିଷ୍ଠା ସମ୍ଭବ ହେଇପାରବା। ଆର୍ ଏଥିର୍ଲାଗି ବି ତାମାନେ ବୁଦ୍ଧିଜୀବୀ ମହଲ ଆଶା ରଖିଛନ୍ ଯେ ନୂତନ ବଡ଼ିଟେ ହେଇସାରିଲା ପରେ ଯେନ୍ତା ପଞ୍ଚାୟତର ସରପଞ୍ଚମାନଙ୍କର ଉଦ୍ୟମରେ ବିଜେପୁରରେ ଗୋଟେ ମହାବିଦ୍ୟାଳୟର ପ୍ରତିଷ୍ଠା ହେଇଥିଲା, NAC ଗୋଟେ ଅର୍ବାନ୍ ଏରିଆ ଇନ ଘୋଷିତ ହେଇସାରିଲା ପରେ NAC ନିଶ୍ଚିତ ଭାବରେ NACର ଡେଭଲପମେଣ୍ଟ କରବାର୍ ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ସାମଗ୍ରିକ ଡେଭଲପମେଣ୍ଟ ଲାଗି ବିଜେପୁରରେ କାଣା କରୁଛେ, ଇଟା ବି ତାମାନେ ଲୋକଙ୍କର ଦୂରଦୃଷ୍ଟି ରହୁଛେ। କାଲେ ମହିଳା ମହାବିଦ୍ୟାଳୟ ଯଦି ପ୍ରତିଷ୍ଠା ହେବା କେଁ, କାଲେ କେନ୍ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା IIT, government IITର ଗୋଟେ ତାମାନେ ଭିତ୍ତିପ୍ରସ୍ତର ଏଠାନେ ହେବା କେଁ, ଇ ସବୁ ଜିନିଷ ଶିକ୍ଷିତ ବର୍ଗର ଲୋକମାନେ ବି ଆଶା ଏଠାନେ ରଖୁଛନ୍।
ଧନ୍ୟବାଦ ପଟେଲ ସାର୍, ବହୁତ ବଢ଼ିଆ କଥା ରଖିଲେ। ପଟେଲ ସାର୍ଙ୍କର ଆପଣଙ୍କର କହିବାର ହିସାବେ ଯେନ୍ ସରକାରୀ କର୍ତ୍ତୃପକ୍ଷଙ୍କ ତରଫରୁ ଯେନ୍ 5 ବର୍ଷ ଭିତରେ ଯେନ୍ ଯେନ୍ ପ୍ରତିଶ୍ରୁତି ଦିଆ ହେଇଥିଲା ଉପନିର୍ବାଚନରେ, ସେଟା ହେଇସାରିଛେ। କିନ୍ତୁ ଏବେ ଯେହେତୁ ଲୋକାଲ୍ ସେଲ୍ଫ ବଡି ଆମେ କରୁଛୁଁ, ଲୋକ ଆମେ ଆମର ଜନସାଧାରଣ ନିଜର ପ୍ରତିନିଧି ବାଛିବେ, ଆଉ ସେହି ଯେଉଁ ଆମର ରିପ୍ରେଜେଣ୍ଟେଟିଭ୍ ଯିବେ, ପଲିଟିକାଲ ରିପ୍ରେଜେଣ୍ଟେଟିଭ୍, ତାଙ୍କର ବଡି ହେଲା ପରେ ସେମାନେ ସେହି ସରକାରୀ କର୍ତ୍ତୃପକ୍ଷଙ୍କୁ ନିଜର କାମ କରାବେ ଲୋକର କଥା କହିକିରି। ଆପଣ ବହୁତ ସୁନ୍ଦର କଥା ମାନେ ରଖିଲେ, ଯେନ୍ ଯେନ୍ ଆପଣଙ୍କର ଇଏ ହିସାବରେ ଲାଗବାର କଥା, ମାନେ ମୁଖ୍ୟ ହିସାବରେ। ଆଉ ଆଗରୁ ସାହୁ ମ୍ୟାଡ଼ାମ୍ କହିଥିଲେ ଯେ ପାଣି ଉପରେ କହିଥିଲେ ଗୋଟେ ପଏଣ୍ଟକେ ଜଷ୍ଟ ପଏଣ୍ଟ କରିକିରି, ଆଉ କିଛି ମୁଖ୍ୟ ମାନେ ଆମର NACର ଆଉ କାହିଁ କେ ଦିଗରେ କାମ ହେବା ଭଳି ଯଦି କହିବାର୍ ଲାଗି ଚାହୁଁଛନ୍ ବୋଲେ ଆପଣଙ୍କର ପ୍ରତିକ୍ରିୟା ଆଉ ଆପଣଙ୍କର ଆଶା ଅପେକ୍ଷା ରଖିବେ।
ଆମେ ଆଶା ରଖିଛୁଁ ଯେ ଡ୍ରେନେଜ୍ ବ୍ୟବସ୍ଥା ନାହିଁ ବିଜେପୁର NACରେ। ବିଜେପୁର ସାରା ଏନ୍ତାକି ବିଜେପୁରର ଗଲି କନ୍ଦି ଯିବେ ବୋଇଲେ ବି ସବୁ ଅପରିଷ୍କାର ହେଇଛି, ପାଣି ଯିବାର୍ ଲାଗି କୌଣସି ରାସ୍ତା ନାଇଁନ। ସେ ବ୍ୟବସ୍ଥାଟା ଆମେ ଆଶା କରିଛୁଁ, ଯେତେବେଲେ ଆମର ଇଲେକ୍ସନ୍ ପରେ ଯେନ୍ମାନେ ଆସିବେ ସେମାନେ ସେଟାକେ ଦେଖିବେ। ଆଉ ସୁବିଧା ଥିଲା ଜାଗାମାନଙ୍କୁ ବି ଦେଖୁନ୍, ଏଇ ଜାଗାଟା ସୁବିଧା ଅଛେ ଡ୍ରେନେଜ୍ ହେବାର୍, କିନ୍ତୁ ଡ୍ରେନ୍ ନାହିଁ। ତାର୍ପରେ ସେ ଆଜ୍ଞା ଯେନ୍ କହିଲେ ମହିଳାମାନଙ୍କର ସୁବିଧା, ମୋତେ ଭଲ୍ ଲାଗଲା ସେ ପଏଣ୍ଟଟା। ମହିଳା ବିଦ୍ୟାଳୟ ଗୋଟେ ହେବାର୍ କଥା, କଲେଜ ହେବାର୍ କଥା। ଆଉ ଆମେ ବେଶୀ ଆଶା ରଖିଛୁଁ ଯେନ୍ମାନେ ଇଲେକ୍ଟେଡ଼୍ ହେଇକି ଆସିବେ ସେମାନେ ଦଳ ନିର୍ବିଶେଷରେ ସେ ତାଙ୍କର ରାଜନୀତି ନାଇଁ କରି କରି, ସେ ସେଣ୍ଟରର ହଉନ୍ ଷ୍ଟେଟ୍ର ହଉନ୍, ସେମାନେ ରାଜନୀତିକେ ନାଇଁ ଦେଖିକିରି ଆମର୍ NACର ଉନ୍ନତିକେ ଦୃଷ୍ଟି ଦେବେ। ଆର୍ ସମସ୍ତେ ମିଳିତ ଭାବରେ ଯଦି ଦୃଷ୍ଟି ଦେବେ, ନିଶ୍ଚୟ କିଛି ନା କିଛି ଉନ୍ନତି ହେବା। ଆର୍ ଆମେ ଯେତେବେଲେ ବି ଯେନ୍ ପ୍ରୋବ୍ଲେମ୍ ଫେସ୍ କର୍ମୁ, ଆମେ ନିଶ୍ଚୟ ତାହାକୁ ଜଣାମୁ।
ଧନ୍ୟବାଦ ମ୍ୟାଡ଼ାମ୍। ସେ ଯେନ୍ତାକି ଆମର୍ NACରେ କିଛି କିଛି ତାର୍ ମୂଲଭୂତ କାମ ଅଛେ, ତାର୍ ବାହାରେ ଯେନ୍ତା ସାର୍ ରଖିଲେ କଥା କି ମ୍ୟାଡ଼ାମ୍ ବି ତାଙ୍କୁ ତାଙ୍କର କଥା ହିସାବରେ କହିଲେ ଯେ ଇନୁ ଗୋଟେ ଓମେନ୍ସ କଲେଜ ହେବାର କଥା, ସେନ୍ତା ଆଉ ଲୋକଙ୍କର ଚିନ୍ତାଧାରା, ଅପେକ୍ଷା, ଆଶାକେ ନେଇକିରି ଆପଣଙ୍କର ହିସାବେ ଆଉ କିଛି ଜିନିଷ ଅପେକ୍ଷା କରସନ୍ କି?
ଦେଖୁନ୍, ଗତ ଉପନିର୍ବାଚନ ପରେ ବିଜେପୁରର ଯେତ୍କି ପରିସ୍ଥିତି ଥିଲା, ମୋର୍ ହିସାବେ କହବାରେ ଗଲେ ଆଉ ଲୋକଙ୍କର ଜନସାଧାରଣ କହବାରେ ଗଲେ ବହୁତ କିଛି ଡେଭଲପମେଣ୍ଟ କଲାନ। ଆମେ ଖାଲି ନାଇଁ ହୁଏ ଡେଭଲପମେଣ୍ଟ ବୋଇଲେ ତ ନାଇଁ ହୁଏ, ବହୁତ ଡେଭଲପମେଣ୍ଟ ହେଇଛେ। ଯେନ୍ଟାକି ଯଦି ଆମେ ଦେଖ୍ମା ବେଲେ ଏଇ 4 ବରଷ ଭିତରେ ଦେଖୁନ୍, ବିଭିନ୍ନ ପଡ଼ାମାନକେ ବିଭିନ୍ନ ସରକାରୀ ଅନୁଦାନରେ କଲ୍ୟାଣ ମଣ୍ଡପ ଗୁଡ଼ାକ ହେଲାନ। NAC ହେବାର୍ ପରେ ବି ବିଭିନ୍ନ କାମ ମାନେ ଆଗେଇ ଚାଲିଛେ। ଯେନ୍ତା ପଟେଲ ଆଜ୍ଞା କହୁଥିଲେ, ମିନି ପାର୍କ, ନିଶ୍ଚିତ ଭାବେ ଛୁଆମାନଙ୍କର ଲାଗି ମିନି ପାର୍କ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଟା ବି ତାର୍ ମାନେ ରାଜନୈତିକ ଦଳ ନିର୍ବାଚିତ ହେଇକି ଆସିଲେ କାଣା କରିବେ କହି ନାଇପାରେ, କିନ୍ତୁ ମୋର୍ ଜାନବା ହିସାବେ ଶିଳାନ୍ୟାସ ବି ସରିଲାନ। ତାରପରେ ଦେଖୁନ୍, ଯେନ୍ ସମସ୍ୟା କି ତାର୍ ମାନେ ପୋଖରୀର ସମସ୍ୟା ଥିଲା, ବିଜେପୁର ଗୋଟେ ବଡ଼ ସମସ୍ୟା ଥିଲା। ଇନ ବିଜେପୁର ବସ୍ତିରେ ପାଣିର ସମସ୍ୟା ବହୁତ। ଆଗେ ତ ବିଜେପୁର ପୋଖରୀର ପାଣି ଲୋକ ପିଉଥିଲେ, ଇହାଦେ ପିଇ ନାଇଁ ହେବାର୍। ତଥାପି ବିଜେପୁର 10,000 ପପୁଲେସନ୍ ଲୋକଙ୍କର ଗୋଟେ ବଡ଼ ସମସ୍ୟା ଦୂର ହେଇଛି, ଯେନ୍ଟାକି ତାର୍ ମାନେ ଶୌଚ ସ୍ନାନ। ଇହାଦେ ବି ତାର୍ମାନେ ଲୋକେ ତାର୍ମାନେ ଖୁସିରେ ଗାଧି ପାରୁଛନ୍। ଇହାଦେ ବି ବହୁତ ବଢ଼ିଆ ପାଏନ୍ ଅଛେ।
ଠିକ୍, ଧନ୍ୟବାଦ ସାର୍। ମାନେ ମୋଟାମୋଟି କହବାର୍କେ ଗଲେ ଆଜି ସ୍ୱତଃପ୍ରବୃତ୍ତ ହିସାବେ ଯେତ୍କି କାମ ହେଇଛେ, ହେଇଚାଲିଛେ, କିନ୍ତୁ ଯେତେ ଏବେ ଯେଉଁ ଆମର ଇଲେକ୍ଟେଡ଼ ବଡି କି ଆମେ ଯାହାକୁ ବାଛିକିରି ଆନମୁ ଏବେ NACକେ, ତାଙ୍କର୍ନୁ ଆଉ ପୁରସ୍କୃତ ଭାବେ କାମ କିଛି ହଉ, ଆମେ ସେଇଟା ଆଶା ରଖିଛୁ। ଆଉ ତ ନିର୍ବିଶେଷରେ ମୁଇଁ ପଟେଲ ସାର୍ଙ୍କନୁ ଏଇଟା ଜାନବାର୍ ଲାଗି ଚାହୁଁଛେ ଯେ ଯେତ୍କି ଆମର୍ ଆଶା ଅଛେ, ମାନେ ଯେତ୍କି ହେଇଆଇଛେ ଆଉ ଯେତ୍କି ଆଶା ଫର୍ଦର ଅଛେ, ମାନେ ସେଟା ପରିଷ୍କୃତ ଭାବେ ଆଉ ସୁନ୍ଦର ହେବା ବୋଲିକରି ଆମର୍ ବିଜେପୁର ଅଧିବାସୀ ସେଟା ଚାହୁଁଛନ୍, ସେଟା ଜାନବାର୍କେ ଆମେ ପାଉଛୁ। ତ ମୁଇଁ ପଟେଲ ସାର୍ଙ୍କନୁ ଜାନବାର୍ ଲାଗି ଚାହୁଁଛେ ଯେ ମାନେ ଇ 5 ବର୍ଷ ଭିତରେ ଏଠିକାର ଗୋଟେ ଜାଗ୍ରତ ଆଉ ସଚେତନ ନାଗରିକ ହିସାବେ, କମ୍ପାରିଜନ୍ ତ ନାଇଁ, ମାନେ ବିଜେପୁରକେ କେନ୍ତା ଦେଖବାର୍ ଲାଗି ଚାହୁଁଛନ୍?
ଆମର୍ ମାନଙ୍କର ନଜରରେ ଯେନ୍ଟା ମୁଇଁ ପରିଲକ୍ଷିତ କରିଛେଁ, ମୋଟାମୋଟି ଭାବରେ ବଡ଼ ଡେଭଲପମେଣ୍ଟ ଯଦି ତାମାନେ ହେଇଛେ ବେଲେ ବିଜେପୁର NAC ଘୋଷଣା ହେଇସାରିଲା ପରେ ଇନ ଜମିର ମୂଲ୍ୟ ହୁ ହୁ ହେଇକରି ବଢ଼ି ଚାଲିଛେ। NACଟେ ହେଇଗଲା, ଲୋକ୍ ଇନ ସ୍ଥାୟୀ ଭାବରେ ବସବାସ କରବାର୍ ଲାଗି, ଜାଗା କିଣିବାର୍ ଲାଗି ବହୁତ ଜୋରରେ ଆଗ୍ରହ ପ୍ରକାଶ କରୁଛନ୍। ଆର୍ ତାର୍ ଫଳସ୍ୱରୂପ ଇନ ବହୁତ ଜୋରରେ ଜମିର ରେଟ୍ଟା ବଢ଼ିଗଲା। ଆଉର୍ ଯେନ୍ମାନେ ରିଏଲ୍ ଇଷ୍ଟେଟ୍ ବିଜନେସ୍ କରୁଛନ୍ ବା ଜମିକେ ନେଇକରି ଯାହାର ବେପାର ଚାଲୁଛେ, ଇମାନେ ବହୁତ ଲାଭବାନ ହେଇଛନ୍ ଇ କିଛି ବର୍ଷର ତାମାନେ ଭିତରେ। କାହିଁ ଲୋକ NACଟେ ତାମାନେ ହେଲା ପରେ ଜାଗା କିଣି ନେଇ ପାରୁ, ଇହାଦେ ଲାଗି ଜାଗା 5 5 ଡିସମିଲ୍, 10 10 ଡିସମିଲ୍ ଲେଖା ଘର ବନାବାର୍ ଲାଗି କିଣିଛନ୍। ଆର୍ ଦୁଃଖର କଥା ଏ, ଯେନ୍ NAC ଅଧିକାରୀମାନେ ଇନକେ ଆସିଲେ, ଅର୍ବାନ୍ ଏରିଆ ହେଇଗଲା ପରେ ପ୍ଲଟିଂ କରବାର୍ ଲାଗି ଗୋଟେ ରେରା ପରମିସନ୍ ଇନ ଦରକାର କରସି। ସବୁ ଜାଗାରେ ଆପଣ ଅଛେ। ସଂକ୍ଷିପ୍ତ ପରେ ମୁଇଁ ଯେନ୍ଟା ବୁଝିଛେଁ, ତ ଗୋଟେ ଟାଉନ୍ ପ୍ଲାନିଂ ଅଥରିଟିର ଗୋଟେ ପରମିସନ୍ଟେ ଦରକାର, ଡ୍ରେନେଜ୍ କେନ୍ ହେବା, ରାସ୍ତା କେନ୍ ହେବା, ଇତ୍ୟାଦି ଇତ୍ୟାଦି ବିଭିନ୍ନ ତାଙ୍କର ଗୋଟେ ପ୍ରାସଙ୍ଗିକ ବ୍ୟବସ୍ଥା ଅନୁସାରେ ଜମିଟା ନିବନ୍ଧନ କରାଯିବା ବା ଜମି ରେଜିଷ୍ଟ୍ରେସନ୍ କରାଯିବାର କଥା ଗ୍ରାହକକେ। କିନ୍ତୁ ଏଇ ଜାଗାରେ ବିନା ରେରା ପରମିସନ୍ରେ ଶହ ଶହ ହିତାଧିକାରୀମାନଙ୍କୁ ଜମି ବିକ୍ରି କରାହେଇଛି। ତ ଲୋକମାନେ ଜମି ଯେନ୍ମାନେ ବିଜନେସ୍ କରୁଛନ୍, ସେମାନେ ଏକଡ଼ ଏକଡ଼ ଜମି କିଣି ନେଉଛନ୍, ଆଉ ତାକେ 5 ଡିସମିଲ୍, ସେଟାକେ 5 ଡିସମିଲ୍, ଏନ୍ତା କରିକରି ବସ୍ତି ପ୍ଲଟ୍ ହିସାବେ ବା ଜାଗାଟା ବିକ୍ରି କରିନେଇଛନ୍। ଆଉ ସେଟା ବି ତତ୍କାଳୀନ ଅଧିକାରୀମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍, ଯେନ୍ଥିରେ କୌଣସି ପ୍ରକାର ପରମିସନ୍ ନାଇଁନା। ଆର୍ ଭବିଷ୍ୟତରେ ସେଟା ହିଁ ତାମାନେ ସମସ୍ୟାଟେ ସୃଷ୍ଟି କରବା ପଛେ ଟାଉନ୍ ପ୍ଲାନିଂ ଗଲାକେ। ତ ଯେତେବେଲେ ବର୍ତ୍ତମାନର ଅଧିକାରୀମାନେ ଆସୁଛନ୍ ଆର୍ ଏସବୁ ସମସ୍ୟା ଦେଖୁଛନ୍, ତ ମୋର୍ ଜାନବାର ଅନୁସାରେ ଇହାଦେ ଲାଗି ବୋଧେ ଜମି ଜମା ସେଟା ରେଜିଷ୍ଟ୍ରେସନ୍ ବନ୍ଦ ଅଛି। ସରକାର ଚାହୁଁଛନ୍, ସରକାରୀ କର୍ତ୍ତୃପକ୍ଷ, ଯେ ପ୍ରକୃତରେ ତୁମେ ଟାଉନ୍ ପ୍ଲାନିଂ ଅଥରିଟିର ଗୋଟେ ପରମିସନ୍ ଆଣ ଆଉ ପ୍ରକୃତ ତଥ୍ୟ ଭିତ୍ତିକ ଅନୁସାରେ ନେକା ଯେନ୍ତା ଭବିଷ୍ୟତରେ ଲୋକମାନଙ୍କର ଅସୁବିଧା ନେବା, ସେ ଅନୁସାରେ ରେଜିଷ୍ଟ୍ରେସନ୍ କର ବୋଲିକିରି କିଛି ଦିନ ହେଲା ଇହାଦେ ରେଜିଷ୍ଟ୍ରେସନ୍ ବନ୍ଦ ଅଛେ ଜମି ଜମା ସଂକ୍ରାନ୍ତୀୟ। ନହେଲେ ଆଗରୁ ବିନା ପ୍ଲାନିଂରେ ବି ବହୁତ ଜାଗାରେ ରେଜିଷ୍ଟ୍ରେସନ୍ ହେଇଛେ। और NAC ଖୋଲବାର ପରେ ପରେ ଆମେ ସ୍ୱଚ୍ଛ ଶାସନ, ଦୁର୍ନୀତିମୁକ୍ତ ଶାସନର ସପନ ଦେଖିଥିଲୁ। କିନ୍ତୁ ହଠାତ୍ କିଛି ଦିନର ତାମାନେ ଭିତରେ ଗୋଟେ ଏନ୍ NAC ଅଧିକାରୀ ଭିଜିଲାନ୍ସ କେସ୍ର ଶିକାର ହେଲେ। ତ ଆମର ଧାରଣା ଥିଲା ଯେ NAC ଭିତରେ ବି ଯେନ୍ଟା ଚାଲୁଛେ ସବୁକିଛି ସହି ଚାଲୁଛେ, ଠିକ୍ ଚାଲୁଛେ, ସ୍ୱଚ୍ଛ ହିସାବରେ। ତାମାନେ ଯେହେତୁ ରାଜନୈତିକ ନେତୃବୃନ୍ଦ ନେଇନ, କେବଳ ଖାଲି ପ୍ରଶାସନିକ କରଲେ ବର୍ତ୍ତମାନ NAC ଗତି କରୁଛେ, ଇ ଭିତରେ କରପସନ୍ର କୌଣସି ପ୍ରକାର ଗନ୍ଧ ନେଇଥିବା ବୋଲିକରି ଲୋକଙ୍କର ଧାରଣା ଥିଲା। କିନ୍ତୁ ହଠାତ୍ ବିଜେପୁର ଅଞ୍ଚଳବାସୀର ଲାଗି ନାଇଁ ଏଇଟା ଗୋଟେ ଦୁଃଖଦ ସମାଚାର ଦେଇକି ହେଲା ଯେ NAC କର୍ତ୍ତୃପକ୍ଷଟି ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଛନ୍ଦି ହେଇଗଲେ। ତ ସାମାନ୍ୟ ଏଇଟା ବି ପ୍ରଶ୍ନବାଚୀ କରୁଛେ ଯେ NAC ଯେନ୍ ଯେନ୍ କବାର୍ ବି ତାମାନେ କରୁଛେ, ଏମାନେ ବି ତାମାନେ ସ୍ୱଚ୍ଛ ନାଇଁନ, ନିର୍ମଳ ନାଇଁନ, ଭିତରେ ଭିତରେ ତାକର ରଣନୀତି ସେମାନେ ଚଲେଇ ଚଲା କରି ନିକେ ଦୁର୍ନୀତିର ଗନ୍ଧ ଟିକେ ଟିକେ ସେ ଭିତରେ ବି ତାମାନେ ବାହାରି ଆସୁଛେ। और ଇ ରାଜନୈତିକ ମାହୋଲରେ ଏକ ପ୍ରକାର ସମସ୍ତେ ଗୋଟେ ସର୍ବଦଳୀୟ ବହୁତ ନେତାମାନଙ୍କର କଥା ଆମେ ଶୁଣବାର୍ ଲାଗି ପାଉଛୁଁ ଯେ ଆମେ ଦୁର୍ନୀତିମୁକ୍ତ NAC ଲାଗି ପ୍ରତିଶ୍ରୁତି ତାମାନେ ପ୍ରଦାନ କରୁଛୁଁ ବୋଲିକରି ଯେନ୍ମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, କେତେ ଦୂର କରବେ, କାଣା କରବେ, ସେଟା ସମୟ କହିବା। କିନ୍ତୁ ଯାହା ବି ହଉ, ଯେତ୍କି ନିର୍ବାଚନରେ ଅବତୀର୍ଣ୍ଣ ହେଇଛନ୍, ସମସ୍ତେ କହୁଛନ୍ ଯେ ବିଜେପୁରରୁ ଆମର ପହଲା ପଦକ୍ଷେପ ହେବା NACରୁ ଆମେ ଦୁର୍ନୀତି ହଟାବାର୍ ଲାଗି ପ୍ରୟାସ କର୍ମୁ। ତ ଏଇଟା ବି ବିଜେପୁର ଲାଗି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିହାତି ଭାବରେ ହେବା। ଆର୍ ଆମେ ହିଁ ଆଶା ଏଇଟା ହିଁ ରଖ୍ମୁ ଯେ ନୂତନ ନିର୍ବାଚନରେ ଯେନ୍ମାନେ କର୍ମକର୍ତ୍ତାମାନେ ଯେ ବି ଯେନ୍ ଦଲର ହଉ ଜିତିକରି ଆସିଲା ପରେ ଯଦି ବିଜେପୁରକେ ସ୍ୱଚ୍ଛ ଦୁର୍ନୀତିମୁକ୍ତ କରିପାରବେ ବୋଲେ ବିଜେପୁର ନିଶ୍ଚିତ ଭାବରେ ଗୋଟେ ଅଗ୍ରଣୀ NAC ହେଇକରି ଠିଆ ହେବା, ଏଇଟା ଆମର ଆଶା ଆର୍ ଆକାଂକ୍ଷା ରହୁଛି।
ଧନ୍ୟବାଦ ପଟେଲ ସାର୍। ଆଜି ସର୍ବଭାରତରେ ସବୁ ଜାଗାରେ ସବୁ କ୍ଷେତ୍ରରେ 50% ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି, ମାନେ ଆଗେ ତାଙ୍କୁ ତାଙ୍କର ସ୍ଥାନ ସୁରକ୍ଷିତ ରହାହେଉଛି, ତାଙ୍କର କୋଟା ରହୁଛି ସବୁ କ୍ଷେତ୍ରରେ। ବେଲେ ଏଇଠି NAC ନିର୍ବାଚନରେ ବି ଯେ ଚେୟାରମ୍ୟାନ୍ ହେବେ ଜଣେ ମହିଳା ହେବେ। ଇ କୋଟା ଆଉ ମହିଳାମାନଙ୍କର ଇ ସଶସ୍ତ୍ରୀକରଣ ପାଇଁ ଯେନ୍ ପଦକ୍ଷେପ ନିଆ ହଉଛେ ଆଉ ଯାହା ସବୁ ହଉଛେ, ତ ଆମର ସାଙ୍ଗେ ପ୍ରଭାସିନୀ ସାହୁ ମ୍ୟାଡ଼ାମ୍ ଅଛନ୍, ପ୍ରମୋଦିନୀ ମ୍ୟାଡ଼ାମ୍, ସରି, ପ୍ରମୋଦିନୀ ମ୍ୟାଡ଼ାମ୍ ଅଛନ୍। ସେ କହୁନ୍ ତ, ଇ NACରେ ଇ ନିର୍ବାଚନ ପରେ ମହିଳାମାନଙ୍କର ସଶସ୍ତ୍ରୀକରଣ ଆଉ ମହିଳାମାନଙ୍କର ଉନ୍ନତି ଲାଗି ଆପଣ କାଣା ଆଶା ରଖୁଛନ୍ ନିର୍ବାଚନରେ?
ଯେହେତୁ ଜଣେ ମହିଳା ଆମର ଚେୟାରମ୍ୟାନ୍ ହେବେ, ସେ ମହିଳାମାନଙ୍କର ସମସ୍ତଙ୍କର ସୁବିଧା ଅସୁବିଧା ତ ନିଶ୍ଚୟ ଦୃଷ୍ଟି ଦେବେ। ନିଜେ ଯେହେତୁ ମହିଳା, ସେ କୌଣସି ବାହାର ଚାପ ନେଇକି ସେ ଠିକ୍ ପଦକ୍ଷେପ, ଚାପ ନେଇକରି ଠିକ୍ ପଦକ୍ଷେପ ନେବେ ବୋଲିକିରି ଆମେ ଆଶା କରୁଛୁଁ। ଦେଖୁନ୍, ଆମର ଭାରତ କେନ୍ଦ୍ର ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ କରୁଛନ୍ ଆଉ ହେଉଛି ବି, ଅନେକ କଥା ହେଉଛି। କିନ୍ତୁ ଯେ ମହିଳା ସେ ଅବଶ୍ୟ ଏଇ ଜାଗାରେ ଏମାନଙ୍କର ବିଷୟରେ ମୁଇଁ ବେଶୀ କିଛି ନାଇଁ ଜାଣି, ଆମର ଚେୟାରମ୍ୟାନ୍ ମାନେ ଯେଉଁ ଯେନ୍ମାନେ ଷ୍ଟାଣ୍ଡ କରିଛନ୍, କିନ୍ତୁ ଯାହା ବି ଜାଣିଛେଁ, ସେମାନେ ନିଶ୍ଚୟ ମହିଳାମାନଙ୍କର ସୁବିଧା ପ୍ରତି ଦୃଷ୍ଟି ଦେବେ। ଆଉ ଶିକ୍ଷିତ ମହିଳା ଚେୟାରମ୍ୟାନ୍ ହେଲେ ବେଶୀ ଭଲ୍ ହେତା, ଯେ କି ଭାବିକରି ଅନ୍ୟର ଚାପରେ ନ ପଡ଼ିକରି ନିଜର ବୁଦ୍ଧିରୁ ସେ ନିଜର ବିବେକକେ ଦେଖିକରି ସେମାନେ ମହିଳାମାନଙ୍କର ଉନ୍ନତି ଲାଗି ସେମାନେ ଚେଷ୍ଟା କରତେ। ଇହାଦେ ହସ୍ପିଟାଲକେ ମହିଳାମାନେ ଯାଉଛନ୍ କି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ମହିଳାମାନଙ୍କର ତ ଅସୁବିଧା ହିଁ ଅଛି। ଆର୍ ଆମର୍ ଇ ଜାଗାରେ ବହୁତ ଅସୁବିଧା ଅଛି। ଅସୁବିଧା ଅଛି ମାନେ ଆମକୁ ହସ୍ପିଟାଲ ଲାଗି, ଆମର୍ ହସ୍ପିଟାଲରେ ଡକ୍ଟର କମ୍, ବରଗଡ଼ ଯ, ବୁର୍ଲା ଯ, ଏସବୁ ହେଉଛି ମାନେ ଡେଲିଭରି ଲାଗି। ଏସବୁ ଟିକେ ସେମାନେ ଦୃଷ୍ଟି ଦେବେ, ଯେନ୍ତାକିରି ଆମର ହସ୍ପିଟାଲରେ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ପାଇପାରବେ, ଶିକ୍ଷାର ସୁବିଧା ପାଇପାରବେ। ତାର୍ପରେ ମହିଳାମାନଙ୍କୁ ବି ଆମର ଏନ୍ଏସିରେ ଦେଇଛନ୍, ଆଉ ବି ଏନ୍ଏସିରେ ସେମାନେ ମହିଳାମାନଙ୍କୁ କର୍ମଚାରୀ ରଖବାର୍ କଥା, ଯେନ୍ମାନେ କି ଭଲ୍ ଭାବେ ବୁଲି ବୁଲି ସମସ୍ତଙ୍କର ସୁବିଧା ଅସୁବିଧା ବୁଝିପାରିବେ।
ଧନ୍ୟବାଦ ମ୍ୟାଡ଼ାମ୍। ସାହୁ ମ୍ୟାଡ଼ାମ୍ ବହୁତ ବଢ଼ିଆ ତାଙ୍କର ଆଶା ଆଉ ପ୍ରତିକ୍ରିୟା ରଖିଲେ। ଇ କଥା ହେବାର ଭିତରେ ମ୍ୟାଡ଼ାମ୍ ଆଉ ଗୋଟେ ଦିଗକେ କଥା ରଖିଲେ ଯେ ଆମର ଇନୁ ସ୍ୱାସ୍ଥ୍ୟ ଉପରେ ଆଉ କାଣା, ତାର ସ୍ୱାସ୍ଥ୍ୟ ଉପରେ କାଣା ଆଉ ଡେଭଲପମେଣ୍ଟ କାମ ହେଇପାରତା ଏନ୍ଏସିରେ, କିମ୍ବା ମୁଇଁ ମୋର୍ ପକ୍ଷରୁ ବି ଏଇଟା ଗୋଟେ ଜାଣବାର୍ ଲାଗି ଚାହୁଁଛେ ଯେ ଆମର ଇନୁ ବସ୍ ଷ୍ଟାଣ୍ଡ ଆଉ ତାର କାଣା ଉନ୍ନତି କରାଯାଇ ପାରତା, ଯଦି କାଣା କିଛି ପ୍ରତିକ୍ରିୟା ଆଉ ଆଶା ରଖିବେ ବୋଲେ।
ଦେଖୁନ୍, NAC declare ହେଇସାରିଲା ପରେ ଆମର୍ ବସଷ୍ଟାଣ୍ଡର ଲାଗି ବି ସ୍ଥାନ ନିରୂପଣ ସରିଲାନ, ଯେନ୍ଟାକି ତାର୍ ମାନେ ଆମର୍ ରେଡ଼ିଆନ୍ସ କଲେଜ ସାମ୍ନାରେ ଯେନ ନୂଆ NAC building ତିଆରି ହଉଛେ, ତାର୍ ସାମ୍ନାରେ ବସଷ୍ଟାଣ୍ଡର ଲାଗି ସ୍ଥାନ ନିରୂପଣ କରାହେଇଛେ। ଆଉ ବିଗତ 6 ମାସର କଥା ମୁଇଁ କହୁଛେଁ, ବିଜେପୁରରେ ଆମର୍ ମହିଳାମାନଙ୍କର ଡେଲିଭରି କାମଟା ମାନେ ବିଜେପୁରରୁ ବରଗଡ଼କେ ଆଉ ନାଇଁ ଯିବାର୍। ଯଦି ଅତି ସାଂଘାତିକ ପରିସ୍ଥିତି ହେଲେ କି ବରଗଡ଼ କିମ୍ବା ବୁର୍ଲାକେ ରେଫର ହଉଛେ, ନହେଲେ ବିଜେପୁରରେ ବି ଏବେ ହେଇପାରୁଛେ। ତାର୍ପରେ ଦେଖୁନ୍, ଇନ ଲୋକାଲ୍ ଲୋକ୍ ଗୁଟେ ଡିମାଣ୍ଡ କରୁଥିଲେ JMFC court, ସେଟା ବି ତିଆରି ହେଇସାରିଲାନ ଆଉ ହେଇଯିବାର୍ କଥା, ଷ୍ଟାର୍ଟ ହେଇଯିବାର୍ କଥା। ଡିଷ୍ଟ୍ରିକ୍ଟ ଜଜ୍ ଆସିକରି ପରିଦର୍ଶନ କରିଛନ୍, ସବୁ ଟୋଟାଲ୍ କାମ ସରିଯାଇଛେ। ମୋର୍ ଅପେକ୍ଷା ଆମର୍ ପଟେଲ ବାବୁ ବେଶୀ ଜାନବେ। ବୋଧ ହୁଏ ନିର୍ବାଚନ ଲାଗି ଏତ୍କି ଦିନ ସ୍ଥଗିତ ରହିଛେ, ନହେଲେ ଏତ୍କି ଦିନ ତକ୍ ଷ୍ଟାର୍ଟ ହେଇଯିବାର କଥା। ଆଉ ଦୁର୍ନୀତି କଥା ଯେନ୍ କହୁଥିଲେ, ଦୁର୍ନୀତିଟା ରହେବା। ଦେଖୁନ୍, ଆମର୍ NACର କଥା ନାଇଁ ପଡ଼ି, ସାରା ଓଡ଼ିଶା ଦେଖୁନ୍, ସାରା ଭାରତକେ ଦେଖୁନ୍, ଦୁର୍ନୀତି ନିବାରଣରେ ବଢ଼େ ବଢ଼େ ଅଫିସର ମାନେ ପଡ଼ୁଛନ୍, ଭିଜିଲାନ୍ସ ଜାଲରେ ପଡ଼ୁଛନ୍, ତାପରେ ଆମର୍ ରାଜନେତା ମାନେ ବି ପଡ଼ୁଛନ୍। ଆଉ ଯଦି ଆମେ ଇନର୍ ଜନସାଧାରଣ ଯଦି ଆମେ ଯଦି ସଚ୍ଚୋଟ ରହେମା ଆଉ ଯଦି ଷ୍ଟ୍ରଙ୍ଗଲି ରହେମା ବେଲେ ଆମେ ଯେନ୍ ନିର୍ବାଚିତ କରିଥିବା ପ୍ରତିନିଧିକେ ସେ ଦୁର୍ନୀତି ମୁକ୍ତ ରହେବା, ଯଦି ଆମେ ତାର୍ ଉପରେ ହେନ୍ତା ପ୍ରେସର୍ ଦେମା। ଦେଖୁନ୍, ରାଜନୀତି ଦଳ ମାନେ ଆସୁଛନ୍, ରାଜନୀତି ଦଳ ମାନେ ଧରିନିଅନ୍ ବିଜେପି ତାର୍ କଥା କହେଲା, ତାର୍ କେନ୍ଦ୍ର ସରକାରଙ୍କର ଡିଣ୍ଡିମ ପିଟିକରି ସେ ଭୋଟ ମାଗଲା, ବିଜୁ ଜନତା ଦଳ ହେଲା, ତାର୍ ଡିଣ୍ଡିମ ପିଟିକରି ତାର୍ ଭୋଟ ମାଗଲା। ଆମେ ଇତାକର୍ ପଛେ ଆମେ ଯେନ୍ ଏନ୍ତା ଗୁଟେ ତାର୍ ମାନେ କ୍ୟାଣ୍ଡିଡେଟ୍କେ ଜିତାମା ଇନ, ଆଉ ତାହାକେ ଏନ୍ତା ତାର୍ ମାନେ ଆମର୍ ହାତ ମୁଠାରେ, ଆମର୍ ଚାବି କାଠିରେ ଯଦି ରଖିଥିମା, ତ ସେ ଦୁର୍ନୀତିକେ ନାଇଁ ଯାଏ।
ପ୍ରତି ଦିଗ ଆଉ ପ୍ରତି ପ୍ରତିପକ୍ଷ ଆଉ ମାନେ ସବୁ ଦିଗକେ ଆମେ ଚର୍ଚ୍ଚା କଲା ପରେ କେବଳ ଲାଷ୍ଟ ମୋର୍ ଇଚ୍ଛା ଏଇ ଚର୍ଚ୍ଚାରେ ଆମେ ଚର୍ଚ୍ଚା କର୍ମା ଯେ ଇ ଜାଗାର ବ୍ୟବସାୟ, ତାଲିମ, ଶିକ୍ଷା ଇତାର ଉପରେ ଆମର୍ ଯେନ୍ ଏବେ ନିର୍ବାଚିତ ହେଇକିରି ଆଇବେ ଆମର୍ ପ୍ରତିନିଧି, ଆମର୍ ଯେନ୍ ଇଏ ଗଠନ ହେବା, ପୌର ଗଠନ ହେବା, ସେମାନଙ୍କରନୁ ଆମେ ଆଉ କାଣା ଚାହେମା? ମାନେ ଇ ବ୍ୟବସାୟ, ତାଲିମ ଆଉ ଶିକ୍ଷାକେ ନେଇକରି ତାଙ୍କରନୁ କାଣା ଆଶା ରଖମା ଆମେ? ଇ ଦିଗରେ କାଣା କାମ ତାଙ୍କରନୁ ଆମେ ଅପେକ୍ଷା ରଖମା ଯେ ଇ ଜିନିଷ୍ ଡେଭଲପମେଣ୍ଟ ହେଲେ ଆମର୍ ବିଜେପୁରର ଅଲ୍ ଆରାଉଣ୍ଡ ଆଉ ସର୍ବାଙ୍ଗୀନ ଉନ୍ନତି ହେବା ବୋଲି ଆମେ ଆଶା ରଖମା?
ଦେଖୁନ୍, ଆମେ ତ NACର ଜନସାଧାରଣ ବହୁତ କିଛି ଆଶା ରଖିଛୁଁ, କିନ୍ତୁ ସେମାନେ କେନ୍ ଦଳରୁ ଜିତବେ ଆଉ ସେ ଦଳର ତାଙ୍କର ମୁଦ୍ଦା କାଣା ରହେବା ଆମର ବିଜେପୁର ଡେଭଲପ୍ ଲାଗି, ସେଟା ଆମେ କହି ନାଇଁ ପାରୁ। ଆମର ଜନସାଧାରଣ ଭାବୁଥିମା ଗୁଟେ ଆଉ ସେମାନେ କରବେ ଗୁଟେ। ଏଇଟା ରାଜନୀତିଆ ମାନଙ୍କର ଗୋଟେ ତାଙ୍କର ଚାଲ୍ ଏ। ଦେଖୁନ୍, ଆମେ ଇ ନିର୍ବାଚନ ମଣ୍ଡଳୀରୁ, ଇ ବିଜେପୁରନୁ ଆମେ ରୀତା ସାହୁ ମ୍ୟାଡ଼ାମକୁ ଆମେ ଲକ୍ଷାଧିକ ଭୋଟରେ ଜିତେଇଥିଲା। କିନ୍ତୁ କାଣା ପରିସ୍ଥିତି ହେଇଛେ ଦେଖୁନ୍ ଯେ ଇହାଦେ ଗୋଟେ ନିର୍ବାଚନ ଚାଲିଛେ, ପୌର ନିର୍ବାଚନ ଚାଲିଛେ, କିନ୍ତୁ ବିଜେପୁର ପ୍ରତି ତାକର ଯେନୁ ଲକ୍ଷାଧିକ ଭୋଟରେ ସେ ଜିତିକି ଯାଇଛନ୍, ସେ ପୌର ନିର୍ବାଚନରେ ତାକର ଦେଖା ଦର୍ଶନ ନେନ। ଆଗକେ ସେ ଯଦି ବିଜେପୁରକେ ଦେଖିବେ କି ବିଜେପୁରର ଡେଭଲପ୍ କରବେ ବୋଲିକି ଆମେ ଆଶା କର୍ମା କେନ୍ ଆଡ଼ୁ? ସେ ଯେହେତୁ ଯିଏ ଇନୁ ତାର୍ମାନେ ଲକ୍ଷାଧିକ ଭୋଟରେ ନିର୍ବାଚିତ ହେଇଛନ୍ ଆଉ ଗୋଟେ ନିର୍ବାଚନ ହଉଛେ, ତାକର ଦଳରୁ ପ୍ରତିନିଧି ଦିଆହେଇଛେ, 11ଟା କାଉନସିଲର ଦିଆହେଇଛେ, ଗୋଟେ ଅଧ୍ୟକ୍ଷ ଦିଆହେଇଛେ, କିନ୍ତୁ ତାକର ଦେଖା ନାଇଁନ ବେଲେ ଆମେ ଅଧିକା କିଛି ଭାବବାରଟା ଗୋଟେ ମୋର୍ ହିସାବେ ମୂର୍ଖାମି ଏ। କାରଣ ଇହାଦେ ଦେଖୁନ୍, ରାଜନୀତି ପଲେଇ ଆଇଲାନ, ଆମେ ଜଣେକେ ଭାବୁଥିମା ରାଜନୀତି ସେ ତାର୍ ମୋଟିଭଟା କେନ୍କେ ନେବା, ସେ କ୍ୟାଣ୍ଡିଡେଟ୍ର, ସେ ଆମର ଜନସାଧାରଣଙ୍କର ସେବା କର୍ବା ବୋଲିକରି ଆମେ ଭାବୁଛୁଁ। କିନ୍ତୁ ସେ ତ ଗୋଟେ ରାଜନୈତିକ ଦଳରେ ପରିଚାଳିତ ହେବା ନା, ଆର୍ ଆମେ ଅମକା ହେବା ଢିମକା ହେବା ବୋଲିକରି ଆମେ ଭାବୁଥିମା ତ ଏନ୍ତା ଆଶା ରଖି ନାଇଁ ହୁଏ। ଯେହେତୁ ରାଜନୀତି ଯଦି ଇନ ରହେବା ଆଉ ଇ ପ୍ରକାରର ଯଦି ହେବା, ଦେଖୁନ୍, ଆମର୍ ନିର୍ବାଚନ ମଣ୍ଡଳୀର ଗୋଟେ ନେତ୍ରୀ ଇନ ଏବସେଣ୍ଟ ରହିକରି ଅଲଗା ନିର୍ବାଚନ ମଣ୍ଡଳୀ ଗୋଟେ ନେତା ଆସିକିନ ଆକ୍ଟିଭ ରୂପ ନେବାରଟା ଆମର୍ ଜନସାଧାରଣଙ୍କର ଗୋଟେ ଅଶୁଭ ଏ। ଦେଖୁନ୍, ଆମେ ଯାହାକେ କ୍ୟାଣ୍ଡିଡେଟ୍କେ ବାଛିଛୁ ତାର୍ ଦେଖା ନାଇଁନ, କିନ୍ତୁ ଅଲଗା ନିର୍ବାଚନ ମଣ୍ଡଳୀ ଜଣେ ଆସୁଛେ ବେଲେ ସେ ତାର୍ମାନେ ଆମେ ଯାହାକେ ତାର୍ମାନେ ଇ ସବୁ ସମସ୍ୟା ଦେମା ବୋଲିକି ଜଣେଇଥିଲା, ସେ ତାର୍ମାନେ ଆର୍ କେନୁ ହେବା?
ଆମର୍ ଗଣଦୃଷ୍ଟିର ଏଇ ଚର୍ଚ୍ଚାରେ ପଟେଲ ସାର୍, ଜିତେନ୍ଦ୍ରିୟ ସାର୍, ତ ସାହୁ ମ୍ୟାଡ଼ାମ୍ ତାଙ୍କର ସୁନ୍ଦର ପ୍ରତିକ୍ରିୟା ରଖିଲେ। ଦଳ ଆଉ ର ଉର୍ଦ୍ଧ୍ୱରେ ଯେକୌଣସି ବି ଦଳ, ଯେକୌଣସି ବି ପଲିଟିକାଲ ପାର୍ଟି ଆମର ଇ ପୌର ନିର୍ବାଚନରେ ଜିତିକିରି ଆସିଲେ ଇ ବିଜେପୁର ଏନ୍ଏସିର ଉନ୍ନତି କରବେ, ଏଇଟା କାମନା କରିଛନ୍। ଆଉ ବହୁତ ସୁନ୍ଦର ଭାବେ ତାଙ୍କର ପ୍ରତିକ୍ରିୟା ଆଉ ତାଙ୍କର ଆଶା ଅପେକ୍ଷାକେ ବିଜେପୁର ଏନ୍ଏସିର ଅନ୍ ବିହାଫରେ ତାଙ୍କର ପ୍ରତିକ୍ରିୟା ରଖିଛନ୍, ବହୁତ ସୁନ୍ଦର ଭାବେ ରଖିଛନ୍। ତେଣୁ ଏ ଗଣଦୃଷ୍ଟି ଜନମଞ୍ଚ ଆମର ଇ ଚର୍ଚ୍ଚା ମାଧ୍ୟମରେ ଆସିକରି ତାଙ୍କର ପ୍ରତିକ୍ରିୟା ରଖିକରି ଆମକୁ ବହୁତ ଗୌରବାନ୍ୱିତ କରିଛନ୍, ସେଥିର୍ଲାଗି ଧନ୍ୟବାଦ।